31 ଡିସେମ୍ବର ଆଗରୁ ଶେଷ କରିନିଅନ୍ତୁ ଏହିସବୁ କାମ, ନହେଲେ ବର୍ଷ ଆରମ୍ଭରେ ହୋଇପାରେ ଏହିସବୁ ଅସୁବିଧା। 2023 ଡିସେମ୍ବର ଅନେକ ଆର୍ଥିକ କାରବାରର ଶେଷ ମାସ ଅଟେ। ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ଶେଷ ତାରିଖ ରହିଛି ଡିସେମ୍ବର 31। ତେଣୁ ନୂଆ ବର୍ଷ ଆରମ୍ଭ ହେବା ପୂର୍ବରୁ ଏହି କାମ ଶେଷ ନ କଲେ ଅସୁବିଧାରେ ପଡ଼ିପାରନ୍ତି। ଜାଣି ରଖନ୍ତୁ, ବର୍ଷ ଶେଷ ପୂର୍ବରୁ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ କାମ ଆପଣଙ୍କୁ ଶେଷ କରିବାକୁ ହେବ। ଆର୍ଥିକ ବର୍ଷ 2022 ଏବଂ 23 ପାଇଁ ଇନକମ୍ ଟ୍ୟାକ୍ସ ଦାଖଲ କରିବାର ଶେଷ ତାରିଖ ହେଉଛି 31 ଡିସେମ୍ବର। ପୂର୍ବରୁ ଯଦି ଆପଣ ଆଇଟିଆର୍ ଦାଖଲ କରିନାହାନ୍ତି, ଏବେ ଲେଟ୍ ଫି ସହ ଆଇଟିଆର୍ ଦାଖଲ କରିନିଅନ୍ତୁ। ଯଦି ଆପଣ କୌଣସି ୟୁପିଆଇ ଆଇଡିକୁ ଏକ ବର୍ଷରୁ ଅଧିକ ସମୟ ଧରି ବ୍ୟବହାର କରୁନାହାନ୍ତି, ତେବେ ସେହି ୟୁପିଆଇ ଆଇଡିକୁ ଡିଆକ୍ଟିଭେଟ୍ କରିଦିଆଯିବ। ତେଣୁ 31 ଡିସେମ୍ବର ପୂର୍ବରୁ ସେହି ୟୁପିଆଇ ଆଇଡିକୁ ଶୀଘ୍ର ବ୍ୟବହାର କରିନିଅନ୍ତୁ। ମ୍ୟୁଚୁଆଲ ଫଣ୍ଡ ଏବଂ ଡିମାଟ୍ ଆକାଉଣ୍ଟରେ ନୋମିନି ଯୋଡ଼ିବାର ଶେଷ ତାରିଖ ମଧ୍ୟ ଏହି ମାସ ଶେଷ ସୁଦ୍ଧା ରହିଛି। ଯଦି ଆପଣ ଏଯାଏଁ ନିଜ ମ୍ୟୁଚୁଆଲ ଫଣ୍ଡ କିମ୍ବା ଡିମାଟ୍ ଆକାଉଣ୍ଟରେ ନୋମିନି ଯୋଡ଼ି ନାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ଫ୍ରିଜ୍ ହୋଇଯାଇପାରେ, ଯଦ୍ୱାରା ଆପଣ ଏହି ଆକାଉଣ୍ଟମାନଙ୍କରେ ଟଙ୍କା ଜମା କିମ୍ବା ଉଠାଣ କରିପାରିବେ ନାହିଁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ବ୍ୟାଙ୍କ ଅଫ୍ ବରୋଦାରେ ଯଦି ଆପଣଙ୍କର ବ୍ୟାଙ୍କ ଲକର ରହିଛି, ତେବେ ଆପଣଙ୍କୁ ତୁରନ୍ତ ବ୍ୟାଙ୍କ ଲକର ଆଗ୍ରିମେଣ୍ଟ ରିନ୍ୟୁ କରିବାକୁ ହେବ। ଏନେଇ ଆରବିଆଇ ପ୍ରତ୍ୟେକ ବ୍ୟାଙ୍କର ଗ୍ରାହକଙ୍କୁ ନୂଆ ଲକର ଆଗ୍ରିମେଣ୍ଟରେ ସାଇନ୍ କରିବାକୁ ପୂର୍ବରୁ ସୂଚନା ଦେଇଛି। ସେହିପରି ଅମୃତ କଳସ ସମେତ ଅନେକ ସ୍ପେଶାଲ ଏଫ୍ଡି ସ୍କିମ୍ର ଶେଷ ତାରିଖ ମଧ୍ୟ 31 ଡିସେମ୍ବର। ବର୍ଷ ଶେଷ ସୁଦ୍ଧା ଏହି ଏଫ୍ଡି ସ୍କିମ୍ ମାନଙ୍କରେ ଆପଣ ନିବେଶ କରିପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।